Good morning everyone, welcome back to my channel Life of ବିଜୟଲକ୍ଷ୍ମୀକୁ। ଏଇ ଯେଉଁ ଭିଡ଼ିଓଟା ମୁଁ ପକେଇଛି, ଏଇଟା ଆମ ଛୁଆମାନେ କଲେଜର ରେଡ଼ି କରିଥିଲେ ତାଙ୍କ ପିକନିକ୍ ପାଇଁ। ସୋ ସେମାନେ ବହୁତ ସାରା ପ୍ଲାନିଂ କରିଥିଲେ, ତ ଆମେ ଟିକେ ବସିକି ଏଇଠି ଆକ୍ଟିଂ ମାରିଦେଇଥିଲୁ। ତେଣୁ ସେଇଟା ମୁଁ ଭାବିଲି ଏଇଟା ଟିକେ ଲଗେଇଦିଏ, ଆମ ଛୁଆଙ୍କ ଏଫର୍ଟଟା ସମସ୍ତେ ଦେଖନ୍ତୁ, ଆମ ଛୁଆମାନେ କେତେ ଏଫର୍ଟ କରିଥିଲେ। ଆକ୍ଚୁଆଲି ସେମାନେ ବହୁତ ଦିନ ଆମକୁ 3 ଦିନ ଖଣ୍ଡ କଣ୍ଟିନ୍ୟୁ କହିଛନ୍ତି, ମ୍ୟାମ୍, ଆମେ ଏଇଟା କରିବୁ ବୋଲି। କିନ୍ତୁ ଆମମାନଙ୍କର ତ ଏକାଥରେ ବସିବା ଗୋଟେ ଜାଗାରେ ସେଇଟା ହେଉନଥିଲା, ପ୍ଲସ୍ କାମ ଚାଲିଥିଲା। ତ ଛୁଆମାନେ ଆମକୁ ବହୁତ ରିକ୍ୱେଷ୍ଟ କଲା ପରେ ଆମେ ଜଣେ ଜଣେ ଆସିକି ଗୋଟେ ଗୋଟେ ଜାଗାରେ ବସିକି ଏଇ ଜିନିଷଟା ମାନେ ସୁଟିଂ କରିଥିଲୁ। ତ ମଜା ବହୁତ ଲାଗିଲା। ଛୁଆମାନଙ୍କର ପ୍ଲାନିଂ ଦେଖିଲେ ଲାଗୁଛି ମାନେ କେତେ ଟ୍ୟାଲେଣ୍ଟେଡ଼ ବୋଲି। ସେମାନେ ଖାଲି ତାଙ୍କର କୋର୍ସ କରୁନାହାନ୍ତି, ପ୍ଲସ୍ ତା ସାଙ୍ଗରେ ଏଇସବୁ ହିଡ଼େନ୍ ଟ୍ୟାଲେଣ୍ଟ ବି ଆମ ଛୁଆଙ୍କ ଭିତରେ ଅଛି। ତ ମୋତେ ସେଇଥିପାଇଁ ଲାଗିଲା କି ଏଇଟା ସେୟାର କରିବା ଉଚିତ ବୋଲି। ଇଭିନ୍ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ବି ପୁରା ଫୁଲ୍ ସପୋର୍ଟ କରିଥିଲେ ଆମ ଛୁଆମାନଙ୍କୁ, ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ମୁଁ ବହୁତ ବର୍ଷ ପରେ ହଷ୍ଟେଲରେ ରହିଥିଲି ସେଦିନ ଗୋଟେ ରାତି, କାରଣ ଆମ ସକାଳୁ ପିକନିକ୍ ଯିବାର ଥିଲା। ସୋ ମୁଁ ହଷ୍ଟେଲ ବେଡ଼୍ରେ ଶୋଇକି ଭାବିଲି, ଏତେ ସବୁ ଛୁଆ ଶୋଇଛନ୍ତି, ଏଇଠି କଥା କହିବା ଉଚିତ ନୁହଁ, ତ ମୁଁ ଟିକେ ସୁଟିଂ କରିଦେଇଥିଲି। ଆଉ ଆମେ ଏଇଠି ମା ଝିଅ ରେଡ଼ି ହେଇଯାଇଥିଲୁ ଯିବା ପାଇଁ, ଆମେ ଦୁଇ ଜଣ ଯାକ। ସେଦିନ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଅର୍ଲି ମର୍ଣ୍ଣିଂ ଉଠି ଯାଇଥିଲା। ଏଇଠି ଆମ ଗୁଗୁ ବି ଅଛି, ଆମ ମ୍ୟାମ୍ଙ୍କ ଝିଅ। ଆମେ ସମସ୍ତେ ବସ୍ରେ ବସିଲା ପରେ ଆମ ଛୁଆମାନଙ୍କ ଏକ୍ସାଇଟମେଣ୍ଟ ଖାଲି ଦେଖ, ସେ କେଉଁ ଲେଭେଲ୍। ଯେବେକି ଏଇଟା ସକାଳର 4:30, I think 4:30 ହେଇଥିଲା, କିନ୍ତୁ ଆମ ଛୁଆ ଫୁଲ୍ ଅନ୍ ଏନର୍ଜେଟିକ୍ ଥିଲେ, କାରଣ ତାଙ୍କମାନଙ୍କ ପାଇଁ ଯେହେତୁ ଏଇଟା ଫାର୍ଷ୍ଟ ଇୟର୍ ଛୁଆମାନେ ଥିଲେ ଆମ ବସ୍ରେ, ସେମାନେ ବହୁତ ଅଧିକା ଏକ୍ସାଇଟେଡ଼ ଥିଲେ ଯିବା ପାଇଁ। ତ ମୁଁ ଭାବିଲି ଟିକେ ଛୋଟ ଛୋଟ ବ୍ଲଗ୍ ଯେତିକି ହେଇପାରିବ ବନେଇକି ସୁଟିଂ କରିଥାଏ। ମୋ ଝିଅର ପାଇଁ ମୋତେ ବେଶୀ କ'ଣ ଚିନ୍ତା ଥିଲା ଜାଣିଛନ୍ତି? ମୋ ଝିଅ ଗାଡ଼ିରେ ଟ୍ରାଭେଲ୍ କଲେ ତାକୁ ମୋସନ୍ ସିକନେସ୍ ବହୁତ ଅଧିକା ହୁଏ। ଫିର୍ ବି ମୁଁ ତା ମାଇଣ୍ଡ ଡାଇଭର୍ଟ କରିବା ପାଇଁ ତା ସାଙ୍ଗରେ ବାର ବାର ମସ୍ତି କରୁଥିଲି ଆସିକି। ଏଇ ଯେଉଁ ସାମ୍ନାରେ ଯେଉଁ ଛୋଟ ପିଲାଟା ଆଉ ଗୋଟେ ଦେଖୁଛନ୍ତି, ସିଏ ଆମ ଆଉ ଜଣେ ମ୍ୟାମ୍ଙ୍କ ଝିଅ। ସିଏ ବି ତାକୁ ପୁରା ଟାଇମ୍ ପାସ୍ କରାଉଥିଲା। ଆମେମାନେ ତାକୁ ଯେତେ ପସିବୁଲ୍ ମୁଁ ତା ମୁଡ଼ଟାକୁ ଚେଞ୍ଜ କରୁଥିଲି। ଆଉ ଏଇଠି ଲିସା ମ୍ୟାଡ଼ାମ୍ ବି ପୁରା ଏକ୍ସାଇଟେଡ଼, କାରଣ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଏମିତି ସାଙ୍ଗରେ ଟ୍ରାଭେଲ୍ କରିଥିଲୁ। ତ ମୁଁ କହିଲି, ଏଇସବୁ ଭିଡ଼ିଓ ତ ଭାଇ ପକେଇବାକୁ ପଡ଼ିବ ହିଁ ପଡ଼ିବ। ଆଉ ଆମ ଛୁଆମାନଙ୍କର କଳାକାରୀ
ବସିଛି, ମୋ ଝିଅର ଯାହା ଅବସ୍ଥା କୁହନା, ସେ ବାନ୍ତି କରିବା ପାଇଁ ମୁହଁଟା ଏମିତି କାଢ଼ିକି ବସିଛି ବାହାରେ।
ବଢ଼ିଆ ଛୁଆ ସେମାନେ, ଏତେ ପେସେନ୍ସଫୁଲି ସବୁ ଜିନିଷ ଆରେଞ୍ଜ କରୁଥିଲେ। ସୋ ମୁଁ ତାଙ୍କ ଏଫର୍ଟକୁ ଏମିତି ଛାଡ଼ି ଦେଇ ପାରିନଥାନ୍ତି। ତ ତାଙ୍କ ଏଫର୍ଟ ପାଇଁ ମୁଁ କହିଲି, ନା, ତାଙ୍କମାନଙ୍କର କ୍ଲିପ୍ ବି ମୋତେ ଭିଡ଼ିଓରେ ରଖିବାର ଅଛି। ସୋ ପିଲାମାନେ ବହୁତ ବହୁତ ମାନେ ଆମକୁ ଆମ ଛୁଆମାନେ ଯେତିକି ରେସପେକ୍ଟ ଦେଉଛନ୍ତି, ସେଇଟା ତ ଅଲଗା ଜିନିଷ, ବିଙ୍ଗ ଏ ଟିଚର୍ ଆମେ ପାଉଛୁ, ବଟ୍ ଆମ ଛୁଆମାନଙ୍କର ଏଇସବୁ ଜିନିଷରେ ସେମାନେ ନିଜ ଇନିସିଏଟିଭ୍ ନେଇକି କେଉଁଠି କେଉଁ ଗାଡ଼ିରେ କିଏ ବସିବ, କେଉଁଠି କେଉଁ ବକ୍ସ ରହିବ, କ'ଣ ରହିବ, ସେ ସବୁ ଆମ ପିଲାମାନେ ହିଁ ପ୍ଲାନିଂ କରୁଥିଲେ, ବଏଜ୍ ମାନେ। ଆଉ ସେ ଯେଉଁଟାକୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା କି ଆଜିକା ଡେଟ୍ରେ ବି ମାନେ ଏତେ ଓବିଡ଼ିଏଣ୍ଟ ଛୁଆ ଅଛନ୍ତି। ଏଇଠି ଆମ ଡାଇରେକ୍ଟର ସାର୍ କିଛି ଡିସ୍କସନ୍ କରୁଥିଲେ ଗାଡ଼ି ଡ୍ରାଇଭରମାନଙ୍କ ସହିତ। ତ ମୁଁ ଯାହା ଯାହା ମୋତେ ପସିବଲ୍ ହେଲା ବ୍ଲଗ୍ କରିବା ପାଇଁ, ମୁଁ ତାକୁ ସୁଟିଂ କରିକି ରଖିଦେଇଥିଲି।
ହ୍ୟାଲୋ ଗାଇସ୍ କୁହ।
ଯିବ ଯାଉନା, ଏବେ ଯାଉଛି ମୁଁ, ସବୁଆଡ଼େ ଆଭେଲେବଲ୍। ହ୍ୟାଲୋ ଗାଇସ୍, ଭିଡ଼ିଓ ମୁଁ ଏଗୁଡ଼ା ସବୁ କରେ। ସବୁଠୁ ଏକ୍ସାଇଟେଡ୍ ମାନେ ବ୍ୟାଚ୍ ଏଇଟା। ଏଡ଼େ ବଡ଼ ଭୁଲ ମୁଁ କରିବି, ତମର ଉଠେଇନି। ଆରେ ସେ ଆଇଛି ଜମ୍ବି, ତା ମୁହଁଟା ଦେଖା ଦେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଆଉ ଗୋଟେ ପଛରେ ଅନେଇ ଦେଖିଲ ତାକୁ।
ଓହୋ, ସରି। ହ୍ୟାଲୋ, ଏଇଟା ମୋ ଝିଅ ଏଇଠି ସେଟ୍, ଏଇଟା ମୋ ଗାଡ଼ି ବି ସେଟ୍, ଖାଲି ଯିବାଟା ବାକି ଅଛି। ଆମେ ସମସ୍ତେ ଏଇଠି ରେଡ଼ି ହେଇକି ବସିଛୁ, କିନ୍ତୁ ଆମ ଗାଡ଼ି ଛାଡ଼ି ପାରୁନି। ଏବେ ଆମେ ଷ୍ଟାର୍ଟ ରେଡ଼ି ହେଲା ବେଳେ ଦିନ ପୁରା ଅନ୍ଧାର ଥିଲା, ଏବେ ପୁରା ଆଲୁଅ ହେଇଯାଇଛି, ସକାଳ ହେଇସାରିଛି, ଯିବା ଆଉ। ଏଇଠି ଗୋଟେ ବି ଛୁଆ ଅନେଇ ଦେଖ।
ଏଇଠି ଆମେ ପହଞ୍ଚି ଯାଇଥିଲୁ ଫାର୍ଷ୍ଟ ଟାଇମ୍ ତାରିଣୀ। ମୋତେ ଲାଗିଲା ମୋ ଲାଇଫ୍ରେ ବୋଧେ ଏଇଟା ମୁଁ ସେକେଣ୍ଡ କି ଥାର୍ଡ଼ ଟାଇମ୍ ଯାଇଛି, ବଟ୍ ଯେତେ ଥର ଆଗରୁ ଯାଇଛି, ୟା ତ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଯାଇଛି, ନହେଲେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଇଛି।
ସାର୍।
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଉ ମୋ ଝିଅ ସାଙ୍ଗରେ ଥିଲୁ ଆଉ ବହୁତ ବର୍ଷ ପରେ ମୁଁ ଯାଇଥିଲି। ମୋତେ ବହୁତ ବହୁତ ଖୁସି ଲାଗୁଥିଲା ଦେଖିକି। ମୁଁ କହିଲି, ଯାହା ହଉ, ଏତେ ଦିନ ପରେ ଠାକୁରଙ୍କ ପାଖକୁ ଆସିବାର ଗୋଟେ ଅପସନ୍ ମିଳିଲା। ସେଥିପାଇଁ ଆମ କଲେଜକୁ ବି thank you. ଆମ କଲେଜରେ ଏଇ ପ୍ଲାନିଂ ନ କରିଥିଲେ ଆମେ କେବେ ବି ଯାଇପାରିନଥାନ୍ତୁ। ଆଉ ଏଇଠି ସୀମାକୁ ଦେଖିବ, ସୀମା ପୁରା ଦିନ ଫଟୋ ଉଠେଇବାରେ ବିଜି। ତାକୁ କୌଣସି ଫଟୋରେ ସାଟିସ୍ଫାକ୍ସନ୍ ମିଳୁନଥିଲା। ଯେତେ ବି ଫଟୋ ଉଠେଇଲେ ତାକୁ ଲାଗୁଥିଲା ଆହୁରି ଏଇଟା ଟିକେ ମିସ୍ ହେଇଯାଉଛି। She is very curious about her pictures. So ଆମେ ଯେତେ ବି ପସିବୁଲ୍, ଆମ ଛୁଆଙ୍କଠୁ ଆରମ୍ଭ କରିକି ଆମେମାନେ ଯେତେ ଯାହାର ପସିବୁଲ୍ ଫଟୋ ଉଠେଇବାର, ସମସ୍ତେ ବିନ୍ଦାସ ଫଟୋ ଉଠାଉଥିଲୁ।
ମାମା ଯିବୁନି ମତେ ସିଆଡ଼େ ଇଆଡ଼େ ହେଇକି ମୁଁ ଖୋଜି ପାରିବିନି।
ଅବଭିୟସ୍, ବାହାରକୁ ଯାଇଛନ୍ତି ମାନେ ଫଟୋ ନ ଉଠେଇଲେ ମେମୋରି କେମିତି ରହିବ? କାହିଁକିନା କେବେ କେଉଁ ଜିନିଷ ସମସ୍ତଙ୍କୁ ସେୟାର କରିହେବ, ଦେଖେଇ ହେବନି, କିନ୍ତୁ ଫଟୋଟା ସବୁବେଳେ ସମସ୍ତଙ୍କୁ କହିହେବ।
ଏଗୁଡ଼ା ଏଗୁଡ଼ା
ସୋ ଏଇଠି ଆମେ ସବୁ ଫଟୋ ଉଠାଉଥିଲୁ। ମୋ ଝିଅ ବି ବହୁତ ବହୁତ ଖୁସି ଥିଲା। ତା ଏକ୍ସାଇଟମେଣ୍ଟ ଦେଖ, କେମିତି ସେ ଡାନ୍ସ କରୁଥିଲା ଧୀରେ ଧୀରେ ଏକା ଏକା ଛିଡ଼ା ହେଇକି। ତାକୁ ଜଣା ନଥିଲା ମୁଁ ଏ ଭିଡ଼ିଓଟା ବନଉଛି ବୋଲି। ସେ ନିଜେ ନିଜେ ଛିଡ଼ା ହେଇକି ହାତରେ ଆକ୍ସନ୍ କରୁଛି ଏବଂ ସିଏ ବି ବହୁତ ଖୁସି ଥିଲା। ଜେନେରାଲି ଛୁଆମାନେ ଟିକେ ଏକୁଟିଆ ଏକୁଟିଆ ବାହାରକୁ ଯିବା ସୁବିଧା ପାଉନାହାନ୍ତି ନା, ସୋ ମୁଁ ତାକୁ ନେଇକି ଯାଇଥିଲି।
ସଇଲା।
ଆମ ଡାଇରେକ୍ଟର ସାର୍ ଏଇଠି ସମସ୍ତଙ୍କୁ ଜଗୁଥିଲେ, କିଏ କୁଆଡ଼େ ଗଲା ଆସିଲା ବୋଲି। ସୋ ଆମେ ଏଇଠି ସମସ୍ତେ ଫଟୋ ଉଠାଉଥିଲୁ।
ଧୀରେ ଧୀରେ ତୋ ଫୋନର ଆଜି ଯାହା ହେଇଛି ଆଉ ତୁ ବିଟୁ ରହ ସେଇଠି। ଟୁଗୁ, ମଜା ଆସିଲା। ଏଇଠି ଭାବର ଆଦାନ ପ୍ରଦାନ ହଉଛି। ହଁ କି? ଫଟୋର ଗସିପିଂ ଚାଲିଛି ଏଇଠି। ସାନ ଭଉଣୀ ଫଟୋଗ୍ରାଫର, ବଡ଼ ଭଉଣୀର ଫଟୋ ଉଠା ହଉଛି। ଏଇଠି ଖାଲି ଫଟୋ ସେସନ ଚାଲିଛି ଆଙ୍କ ଦି ଜଣଙ୍କର। ଏଇଟା ସୀମା, ସେଠି ଲିପ୍ସା ମ୍ୟାଡ଼ାମ। ଲକ୍ଷଟା ଖଣ୍ଡ ଫଟୋ ଆଜି ଦିନ ସାରା ଉଠାଇ ସାରିଲାଣି। ଏଇ ସବୁ ଆଇଥିଲେ ପିକନିକ, ଏଇ ସବୁ ପିକନିକ ଆଇଥିଲେ। ଆଙ୍କ ଅବସ୍ଥା ଦେଖ। ଏ ସବୁ ପିକନିକ ଆଇଥିଲେ। ସେମିତି କହିପାରିବନି। ପିକନିକ ଆଇଛ, ପିକନିକ ଆସିଛ, କହିପାରିବନି ଭୋକ ଲାଗୁଛି ବୋଲି। ଏଇଗୁଡ଼ା ତ ଆମର ନା? ହଁ, ଆମର ଏ ଦଳଟା ବି ଆମର। ଆଉ କୁଆଡ଼େ ଗଲେ ଆମର? ନା, ଏଗୁଡ଼ା ଆମର ନୁହନ୍ତି। ଆମ ଏଇ ମ୍ୟାଡ଼ାମ ସାର୍ ସେଠି।
ଲିପ୍ସା ମ୍ୟାଡ଼ାମଙ୍କର ଗୋଟେ ସ୍ଲୋ ମୋସନରେ ଭିଡ଼ିଓ ବନାଉଥିଲି। ସୋ ମୁଁ କହିଲି, ସିଏ ଟିକେ ହିରୋଇନ୍ ବାଲା ମୁଡ଼ରେ ଯାଉଥିଲେ। ସେ ନୋ ଡାଉଟ୍ ସୁନ୍ଦର ଦେଖାଉଥିଲେ ବହୁତ। ମୁଁ କହିଲି, ଭିଡ଼ିଓଟା ବନେଇକି ରଖିଥିବା, ମୁଁ ଟିକେ ମୋ ବ୍ଲଗ୍ରେ ଅପଲୋଡ଼ କରିଦେବି, ମୁଁ କେତେ ଭଲ ଭିଡ଼ିଓ ବନେଇ ପାରୁଛି ବୋଲି।
ସେ ପୁରା ହିରୋଇନ୍ ବାଲା ଫିଲିଂ ନେଉଥିଲେ ଆଉ ମୁଁ ପୁରା ଫଟୋଗ୍ରାଫର ବାଲା ଫିଲିଂ ନେଉଥିଲି। ମଜା ଆସୁଥିଲା ବହୁତ ସାରା ମସ୍ତି କରିକି ଏମାନଙ୍କ ସହିତ ଆମେ ବହୁତ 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 ଖୁସି ହେଇଯାଇଥିଲୁ। ତାପରେ ଆମେ ସେଠୁ ଆସିକି ପହଞ୍ଚି ଯାଇଥିଲୁ ଆମ ଖାଇବା ଯେଉଁଠି ରୋଷେଇ ହେଉଥିଲା ଦେଖିବା ପାଇଁ। ଏମାନେ ଆମ ହଷ୍ଟେଲର ଭାଇନାମାନେ, ଯେଉଁମାନେ କି ବହୁତ ମେହନତ କରୁଥିଲେ। ସେମାନେ ଏତେ ସ୍ପିଡ଼, ଏତେ ଜଲ୍ଦିରେ ଆମ ପାଇଁ ଖାଇବା ବନେଇକି ଦେଇଥିଲେ କି hats off to them.
ଲିପ୍ସା ମ୍ୟାଡ଼ାମ କେତେ କାମିକା ଲୋକ ଦେଖ, ବିରିୟାନୀ ମସଲା।
So ଆମ ଲିପ୍ସା ମ୍ୟାଡ଼ାମ ଆସିକି ଟିକେ ହାତ ଲଗେଇଦେଲେ।
ଲିପ୍ସା ମ୍ୟାଡ଼ାମ, ତମେ ଏତେ କାମ କରିପାର?
ଯେହେତୁ ସେ ଟିକେ ଭାବିଲେ ମୁଁ ଜଲ୍ଦି ହେଇଯିବ କାଳେ ଖାଦ୍ୟଟା, ସେଥିପାଇଁ ସିଏ ଏଠି ଟିକେ ତାଙ୍କର ସ୍ପେଶାଲ ଟଚ୍ ଦେଇଥିଲେ। ଏବେ ଆମର ହେଇଯାଇଥିଲା ଆସିବା ଟାଇମ୍। ଆଉ ଆସିବା ଟାଇମ୍ରେ ସମସ୍ତେ ଯେତିକି ଏକ୍ସାଇଟେଡ଼ ଥାନ୍ତି ଗଲାବେଳେ, ଯାଇଥିଲେ ଜେନେରାଲ, ଆସିଲା ବେଳେ ଲୋକଙ୍କର ଏକ୍ସାଇଟମେଣ୍ଟ କମିଯାଏ।
ସେ ପୁଅ ଶୋଇପଡ଼।
ଆମ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଆହୁରି ଡବଲ୍ ହେଇଯାଇଥିଲା। ଭିଡ଼ିଓଟା ଦେଖନ୍ତୁ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ କଣ ହଉଛି ସେ ଆଜି?
ହଷ୍ଟେଲ ସାମ୍ନାରେ ପହଞ୍ଚିଲା ପର୍ଯ୍ୟନ୍ତ ବି ନାଚୁଥିଲେ। ତାଙ୍କୁ କହିଲେ ବି ସେ ନା ସିଟ୍ରେ ବସୁଥିଲେ ନା କିଛି, ଯେତିକି ସେ ପସିବଲ୍ ନାଚିପାରିବେ ଏତେ ସେ ଡାନ୍ସ କରିଛନ୍ତି। ମୋତେ ଲାଗିଲା ନେକ୍ସଟ ଡେ ବୋଧେ ସେମାନେ କଲେଜ ଫଲେଜ ଆସିବେନି, ବଟ୍ ତା ଭିତରେ ବହୁତ ସାରା ଛୁଆ ନେକ୍ସଟ ଡେ ବି କଲେଜ ଆସିଲେ। ଏଇଠି ଲିପ୍ସା ମ୍ୟାଡ଼ାମ୍, ପପି ଆଉ ସୀମାର ଡାନ୍ସ ଖାଲି ଦେଖ। ସେମାନେ ଛୁଆମାନଙ୍କଠୁ ଅଧିକା ଏକ୍ସାଇଟେଡ଼ ଏଇମାନେ ହିଁ ଥିଲେ। କହିଲେ, ହଉ ଚାଲ, ଆଙ୍କ ଭିଡ଼ିଓ ରଖିଥିବା, ପଛରେ କେବେ ଦେଖିଲେ ଯଦି। ଆଉ ଏମିତି ବି ତ ହେବ ନା, ଆମେ କେବେ କେଉଁଠି ଅଲଗା ଅଲଗା ଜାଗାରେ ସମସ୍ତେ କିଏ କୁଆଡ଼େ ଚାକିରି ପାଇଲେ ପଳେଇବେ ଯଦି, ତ ଏଇସବୁ ଜିନିଷ ମେମୋରି ହିସାବରେ ମୋ ପାଖରେ ରହିବ। ସୋ ମୁଁ ଏଇସବୁ ଭିଡ଼ିଓ ବି ଅପଲୋଡ଼ ମାନେ ସୁଟିଂ କରିଦେଇଥିଲି ଦେଖିବା ପାଇଁ, କାରଣ ସବୁବେଳେ ମଣିଷ ଏକ୍ସାଇଟେଡ଼ ରହିପାରିବ, ସବୁବେଳେ କି ଜିନ୍ଦାଦିଲ ରହିପାରିବ, ସେମିତି ତ ହୁଏନା ନା। ଯେଉଁ ମୁହୂର୍ତ୍ତଟା ମିଳୁଛି ତାକୁ କ୍ୟାପଚର୍ କରିକି ରଖିବାକୁ ଭଲ ବୋଲି ମୁଁ ଭାବିକି ମୁଁ ଏ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିକି ରଖିଛି। ଓହୋ, मैं तो थक गई, ଭଗବାନ! ଆଉ ମୁଁ ରେକର୍ଡ଼ିଂ କରିପାରିନଥିଲି, ମୁଁ ଏବେ ବନ୍ଦ କଲି। Thank you for watching my video.